2023ରେ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ। 2024ରେ ଫାଇନାଲ ପୂର୍ବରୁ ମୋଦି ସରକାରଙ୍କ ପାଇଁ ଏହା ସେମିଫାଇନାଲ। ଏଥିରେ ସଫଳତା ହାସଲ କରି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024ରେ ମୋଦିଙ୍କ ବିପକ୍ଷରେ କିଏ, ଦେଶବାସୀଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରିଛି। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରା କରୁଛନ୍ତି। କେଜରିୱାଲ ଦିଲ୍ଲୀ ପରେ ପଞ୍ଜାବରେ ଆପ୍ ସରକାର କରିଛନ୍ତି। ମମତା ଦିଦିଙ୍କ ମଧ୍ୟ ଖେଲା ହୋବେ ନୂଆ ଖେଳ କରିପାରେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀ ଗୋଷ୍ଠୀ ତିଆରି କରିବାକୁ ଉଦ୍ୟମ କରୁଛନ୍ତି।
I think if the opposition stands effectively with a vision, what I am hearing from the ground and what I am seeing from the ground, it will become very difficult for the BJP to win the election. But the opposition has to coordinate properly, and the opposition has to go to the people of India with a vision, with an alternative vision.
Madhya Pradesh. କେନ୍ଦ୍ର ଭାରତର ମଧ୍ୟପ୍ରଦେଶରେ ଚଳିତ ବର୍ଷ ହେବ ବିଧାନସଭା ନିର୍ବାଚନ। 2005ରୁ କ୍ରମାଗତ ଭାବେ ଶାସନରେ ଥିବା ବିଜେପି ହାତରୁ 2018ରେ କ୍ଷମତା ଛଡ଼ାଇ ଆଣିଥିଲା କଂଗ୍ରେସ। କମଲନାଥ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ପରେ 23 ବିଧାୟକଙ୍କୁ ନେଇ କଂଗ୍ରେସ ଛାଡ଼ିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଫଳରେ ଭାଙ୍ଗିଥିଲା କମଲନାଥଙ୍କ 15 ମାସର ସରକାର। କ୍ଷମତାକୁ ଫେରିଥିଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବରାଜ ସିଂ ଚୌହାନ। 2005ରୁ 2018 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ ଶିବରାଜ ସିଂ। 2020ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଗାମୀ ନିର୍ବାଚନ ଶିବରାଜ ସିଂଙ୍କ ପାଇଁ ଲିଟମସ୍ ଟେଷ୍ଟ ହେବ। ରାଜସ୍ଥାନ। ଦେଶର ଅନ୍ୟତମ ବଡ଼ ରାଜ୍ୟ ରାଜସ୍ଥାନ। ନିର୍ବାଚନରେ କୌଣସି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ରାଜ୍ୟ ଇତିହାସରେ ନାହିଁ। 2018ରେ ବସୁନ୍ଧରା ରାଜେଙ୍କୁ କ୍ଷମତାଚ୍ୟୁତ କରି କ୍ଷମତାକୁ ଆସିଥିଲା କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଗେହଲଟ ପାଇଲଟ ବିବାଦ ବିଭିନ୍ନ ସମୟରେ ମୁଣ୍ଡ ଟେକିଛି। ସ୍ଥିତି ଏପରି ହୋଇଥିଲା, 2020ରେ ରାଜଭବନ ଆଗରେ ବିଧାୟକଙ୍କ ଧାରଣା ଦେଖିବାକୁ ମିଳିଥିଲା। ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ପାଇଲଟ ସମସ୍ୟାକୁ ସମ୍ଭାଳି ନେଇଥିଲେ। 2023 ବର୍ଷ ଶେଷରେ 200 ଆସନ ବିଶିଷ୍ଟ ବିଧାନସଭା ପାଇଁ ନିର୍ବାଚନ ହେବ। ଛତିଶଗଡ଼। ଆଦିବାସୀ ବହୁଳ ରାଜ୍ୟ ଛତିଶଗଡ଼। 15 ବର୍ଷର ଅନ୍ତରାଳରେ ବିଜେପିକୁ ଗାଦିରୁ ହଟାଇ 2018ରେ ଶାସନ ଭାର ସମ୍ଭାଳିଥିଲା କଂଗ୍ରେସ। 90 ଆସନରୁ 68ଟି ଆସନରେ ବିଜୟ ଲାଭ କରିଥିଲା କଂଗ୍ରେସ। ଭୂପେଶ ବାଘେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦଳ ଦାୟିତ୍ୱ ପ୍ରଦାନ କରିଥିଲା। ଶାସନ କାଳରେ କିନ୍ତୁ ବାଘେଲଙ୍କ ସହ ବରିଷ୍ଠ ନେତା ଟିଏସ୍ ସିଂଦେଓଙ୍କ ସହିତ ବିବାଦ ଥିବା ଚର୍ଚ୍ଚାକୁ ଆସିଛି। କର୍ଣ୍ଣାଟକ। ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକରେ ବିଜୟ ପତାକା ଉଡ଼ାଇ ଦକ୍ଷିଣ ଭାରତରେ ନିଜର ଉପସ୍ଥିତି ଜାହିର କରିଛି ବିଜେପି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭୁଶୁଡ଼ିବା ପରେ 2019ରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। କିନ୍ତୁ ବହୁ ସମୟରେ ବିଜେପିରେ ଅନ୍ତଃ କନ୍ଦଳ ନେଇ ଚର୍ଚ୍ଚା ହୋଇଛି। 3 ବର୍ଷର ସରକାରରେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ନେତା ମଲ୍ଲିକାର୍ଜୁନ ଖାଡ଼ଗେ ଏବେ କଂଗ୍ରେସର ଅଧ୍ୟକ୍ଷ। ଏହା ଆଗାମୀ ନିର୍ବାଚନରେ ଦଳ କ୍ଷମତାକୁ ଫେରିବାକୁ ବଳ ଯୋଗାଇଛି। ତେଲେଙ୍ଗାନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଜାତୀୟ ରାଜନୀତିରେ ନିଜର ଉପସ୍ଥିତି ଜାହିର କରିବାକୁ ଅକ୍ଟୋବର 5ରେ ଦଳର ନାଁ ପରିବର୍ତ୍ତନ କରିଛନ୍ତି। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ହୋଇଛି ଭାରତୀୟ ରାଷ୍ଟ୍ରୀୟ ସମିତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କଠୋର ସମାଲୋଚକ ଭାବେ ଜଣାଶୁଣା କେସିଆର୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରି 2024 ସାଧାରଣ ନିର୍ବାଚନରେ ସମସ୍ତ ଆଞ୍ଚଳିକ ଦଳକୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। 2023ରେ ତେଲେଙ୍ଗାନାରେ ରହିଛି ବିଧାନସଭା ନିର୍ବାଚନ। ଉତ୍ତର ପୂର୍ବର ଚାରିଟି ରାଜ୍ୟରେ ମଧ୍ୟ ଚଳିତ ବର୍ଷ ରହିଛି ବିଧାନସଭା ନିର୍ବାଚନ। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଓ ମିଜୋରାମରେ ପଡ଼ିବ ଭୋଟ। ଚାରିଟି ଯାକ ରାଜ୍ୟରେ ବିଜେପି ବନାମ ଆଞ୍ଚଳିକ ଦଳ ମଧ୍ୟରେ ଲଢ଼େଇ ହେବା ସମ୍ଭାବନା ରହିଛି। Bureau report, Kalinga TV.